ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆପଣଙ୍କ ପାଇଁ ବହୁତ ହିଁ ଏକ ସୁନ୍ଦର ଭିଡ଼ିଓଟି ଆଣିକରି ଆସିଅଛୁ। ଗାଈକୁ ଖାଇବାକୁ ଦିଅନ୍ତୁ ଏହି ଏକ ଛୋଟିଆ ଜିନିଷ, ମିଳିବ ସମସ୍ତ କଷ୍ଟ ଓ ସଙ୍କଟରୁ ମୁକ୍ତି, ସମସ୍ତ ସମସ୍ୟା ତୁରନ୍ତ ହିଁ ଶେଷ ହେବ। ଦେଖନ୍ତୁ, ଗାଈକୁ ଆମର ହିନ୍ଦୁ ଧର୍ମରେ ବହୁତ ହିଁ ପୂଜନୀୟ ବିଚାର କରାଯାଏ। ସମସ୍ତ ଦେବୀ ଦେବତା ଗୋମାତାଙ୍କର ଦେହରେ ବିରାଜମାନ ରହିଥାନ୍ତି। ଗାଈକୁ ଆମର ମାତା ଭାବରେ ମଧ୍ୟ ମାନ୍ୟତା ରହିଅଛି। ଏଥିପାଇଁ ଗାଈକୁ ନେଇ କରାଯାଉଥିବା ଉପାୟର ତୁରନ୍ତ ହିଁ ତାହାର ପ୍ରଭାବ ଦେଖିବାକୁ ମିଳିଥାଏ। ଯଦି ଆପଣ ଆର୍ଥିକ ସମସ୍ୟାରେ ଛନ୍ଦି ହେଉଛନ୍ତି ଓ ଶୀଘ୍ରରୁ ଶୀଘ୍ର ଧନ ଅର୍ଜନ କରିବାକୁ ଚାହୁଁଛନ୍ତି, ଆପଣଙ୍କର ଗୃହର ସିନ୍ଦୁକକୁ ଭରିବାକୁ ଚାହୁଁଛନ୍ତି, ଗୃହରେ ସୁଖ ସମୃଦ୍ଧି ଓ ଐଶ୍ୱର୍ଯ୍ୟ ପାଇବାକୁ ଚାହୁଁଛନ୍ତି, ତ ଆପଣଙ୍କୁ ଗାଈକୁ ନେଇ ଏହି ଏକ ଛୋଟିଆ ଅଚୂକ ରାମବାଣ ଉପାୟ ଅବଶ୍ୟ କରିବା ଦରକାର। ଏହି ଚମତ୍କାରୀ ଉପାୟର ପ୍ରଭାବ ବହୁତ ହିଁ ଶୀଘ୍ର ମନୁଷ୍ୟମାନଙ୍କୁ ପ୍ରାପ୍ତ ହୋଇଥାଏ। ଗୋମାତାଙ୍କର ସେବା କରିବା ଦ୍ୱାରା ମାତା ଲକ୍ଷ୍ମୀ ଓ ଭଗବାନ ବିଷ୍ଣୁଙ୍କ ସହିତ 33 କୋଟି ଦେବୀ ଦେବତାଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ଶାସ୍ତ୍ରରେ ଗୋମାତାଙ୍କର ସେବା କରିବା ଦ୍ୱାରା ସବୁଠାରୁ ଅଧିକ ପୁଣ୍ୟ ଲାଭ ହୋଇଥାଏ ବୋଲି ବର୍ଣ୍ଣନା କରାଯାଇଅଛି। ସମସ୍ତ ପ୍ରକାରର ଯଜ୍ଞ, ସମସ୍ତ ପ୍ରକାର ତୀର୍ଥ ସ୍ଥାନରେ ସ୍ନାନ କରିବାର ଯେଉଁ ପୁଣ୍ୟ ରହିଅଛି, ତାହା କେବଳ ଗୋମାତାଙ୍କର ସେବା କରିବା ଦ୍ୱାରା ହିଁ ପ୍ରାପ୍ତ ହୋଇଯାଇଥାଏ। ଯଦି ଆପଣ ସତରେ ଧନବାନ ବନିବାକୁ ଚାହୁଁଛନ୍ତି, ତ ଆପଣ ନିଜେ ପ୍ରତିଦିନ ଭୋଜନ କରିବା ପୂର୍ବରୁ ଗୋମାତାଙ୍କୁ ଏହି ଏକ ଛୋଟିଆ ଜିନିଷ ଅବଶ୍ୟ ଖାଇବାକୁ ଦିଅନ୍ତୁ। ଏହା ବ୍ୟତୀତ ଯେଉଁ ବ୍ୟକ୍ତି ଗୋମାତାଙ୍କର ସେବା କରିଥାନ୍ତି, ନିତ୍ୟ ପ୍ରତିଦିନ ତାଙ୍କୁ ଭୋଜନ କରାଉଥାନ୍ତି କିମ୍ବା ତାଙ୍କରି ପାଇଁ କିଛି ଉପାୟ କରିଥାନ୍ତି, ତ ତାଙ୍କ ଉପରେ ଆସିବାକୁ ଥିବା ସମସ୍ତ ସମସ୍ୟାକୁ ଗୋମାତା ସ୍ୱୟଂ ହିଁ ହରି ନେଇଥାନ୍ତି। ଏହି ଏକ ଛୋଟିଆ ଉପାୟକୁ ଗୁପ୍ତ ଭାବରେ କରିବା ଦ୍ୱାରା ବିଚାର କରାଯାଉଅଛି କି ଗାଈକୁ ଏହି ଏକ ଛୋଟିଆ ଜିନିଷ ଖାଇବାକୁ ଦେବା ଦ୍ୱାରା 33 କୋଟି ଦେବୀ ଦେବତାମାନଙ୍କୁ ଭୋଗ ଲାଗିଯାଇଥାଏ ଓ 33 କୋଟି ଦେବୀ ଦେବତା ପ୍ରସନ୍ନ ହୋଇ ଆପଣଙ୍କର ସମସ୍ତ ସମସ୍ୟାମାନଙ୍କର ଅନ୍ତ କରିଦେଇଥାନ୍ତି, ସମସ୍ତ ସଙ୍କଟରୁ ମୁକ୍ତି ଦେଇଥାନ୍ତି। ତା ସହିତ ଆପଣଙ୍କୁ ଧନବାନ ମଧ୍ୟ କରିଥାନ୍ତି ଓ ଆପଣଙ୍କର ଜୀବନରେ ସଫଳତାର ମାର୍ଗ ଖୋଲିଯାଇଥାଏ। ଆୟର ଅଧିକ ସ୍ରୋତ ଆପଣଙ୍କ ଆଗକୁ ଆସିଯାଇଥାଏ। ଏହି ଏକ ଛୋଟିଆ ଜିନିଷ ଗୋମାତାଙ୍କୁ ଖାଇବାକୁ ଦେବା ଦ୍ୱାରା ଓମ୍ ନମଃ ଭଗବତେ ବାସୁଦେବାୟ ଏହି ମନ୍ତ୍ର ଏବଂ ଓମ୍ ମହାଲକ୍ଷ୍ମୀ ନମଃ ଏହି ମନ୍ତ୍ର, ଏହି ଦୁଇଟି ମନ୍ତ୍ର ଆପଣଙ୍କୁ ଜପ କରିବା ଆବଶ୍ୟକ। ଦେଖନ୍ତୁ, ଓମ୍ ନମଃ ଭଗବତେ ବାସୁଦେବାୟ ଏବଂ ଓମ୍ ମହାଲକ୍ଷ୍ମୀ ନମଃ ଏହି ମନ୍ତ୍ରକୁ କୌଣସି ଜପ ସଂଖ୍ୟା ସହିତ ଜପ କରିବେ ନାହିଁ। ଯେବେ ଆପଣ ଏହି ଉପାୟକୁ କରିବେ, ସେ ପର୍ଯ୍ୟନ୍ତ ଯେ ପର୍ଯ୍ୟନ୍ତ ଉପାୟ ଶେଷ ନ ହୋଇଛି ସେ ପର୍ଯ୍ୟନ୍ତ ଏହି ମନ୍ତ୍ରଟିକୁ ଆପଣ ଜପ କରିବେ। ଶାସ୍ତ୍ରରେ କୁହାଯାଇଥିବା ଏହି ଉପାୟର ଅନୁସାରେ ଆପଣଙ୍କୁ ମାତା ଲକ୍ଷ୍ମୀଙ୍କ ସହିତ ଭଗବାନ ବିଷ୍ଣୁଙ୍କର ବି ଆଶୀର୍ବାଦ ପ୍ରାପ୍ତ ହୋଇଯାଇଥାଏ ଓ ତାଙ୍କର କୃପା ଦ୍ୱାରା ସମସ୍ତ କାର୍ଯ୍ୟ ଯିଏକି ଏହି ଉପାୟ କରିଥାନ୍ତି ସେ ଧନବାନ ହୋଇଯାଇଥାନ୍ତି। ଜୀବନର ସମସ୍ତ କଷ୍ଟ ଓ ସଙ୍କଟରୁ ଛୁଟି ମିଳିଯାଇଥାଏ। ଏପର୍ଯ୍ୟନ୍ତ ଯେଉଁ କାମ ଆପଣଙ୍କର ହେଉ ହେଉ ବିଗିଡ଼ି ଯାଉଥିଲା ତାହା ସବୁ ହେବାକୁ ଲାଗିବ। ସଫଳତାର ମାର୍ଗରେ ଆସିବାକୁ ଥିବା ବାଧା ସବୁ ଦୂର ହୋଇଯିବ ଓ ଧନର ଦେବୀ ମା ଲକ୍ଷ୍ମୀଙ୍କର କୃପା, ଅପାର କୃପା ଆପଣଙ୍କର ଧନର ଭଣ୍ଡାର ପୂରି ଉଠିବ। ଧନଜନିତ ସମସ୍ତ ସମସ୍ୟା ଦୂର ହେବାରେ ଲାଗିଯିବ। ଏହି ଉପାୟକୁ କରିବା ପାଇଁ ଆପଣ କୌଣସି ବି ଦିନର ଚୟସ କରିପାରନ୍ତି। ବିଶେଷ ରୂପେ ଶୁକ୍ରବାର, ଗୁରୁବାର, ଏକାଦଶୀ ଓ ପୂର୍ଣ୍ଣିମା ଏହି ଦିନମାନଙ୍କରେ ଏହି ଉପାୟ ଅବଶ୍ୟ କରନ୍ତୁ। ବାକି ଦିନମାନଙ୍କରେ ବି କରିପାରିବେ, କିନ୍ତୁ ଏହି ଦିନମାନଙ୍କରେ କଲେ ଅଧିକ ଶୁଭଫଳ ପ୍ରାପ୍ତ ହୋଇଥାଏ। ତେବେ ଏହି ଉପାୟ ଯେଉଁଦିନ ଆପଣ କରିବେ, ଏହି ଦିନ ଆପଣ ସକାଳୁ ଶୀଘ୍ର ଉଠିଯାଆନ୍ତୁ ଓ ସ୍ନାନ କରି ସ୍ୱଚ୍ଛ ବସ୍ତ୍ର ଧାରଣ କରନ୍ତୁ ଓ ପରେ ଆପଣଙ୍କର ଗୃହରେ ଯେଉଁଠାରେ ମନ୍ଦିର ସ୍ଥାପିତ ହୋଇ ରହିଅଛି ସେଠାକୁ ଯାଆନ୍ତୁ ଓ ସେଠାରେ ଅର୍ଥାତ୍ ଆପଣଙ୍କର ଗୃହରେ ଥିବା ମନ୍ଦିରରେ ଥିବା ସମସ୍ତ ଦେବାଦେବୀମାନଙ୍କୁ ଏକ ସ୍ୱଚ୍ଛ କପଡ଼ାରେ ପୋଛି ଦିଅନ୍ତୁ। ଯଦି କୌଣସି ମୂର୍ତ୍ତି ବା ପ୍ରତିମା ରହିଛନ୍ତି ତ ତାଙ୍କୁ ଗାଧୋଇ ଦିଅନ୍ତୁ ବା ସ୍ନାନ କରାନ୍ତୁ ଓ ସେମାନଙ୍କୁ ନୂଆ କିମ୍ବା ସ୍ୱଚ୍ଛ ବସ୍ତ୍ର ଧାରଣ କରାନ୍ତୁ। ଏହାପରେ ଆପଣ ଆପଣଙ୍କର ଗୃହର ମନ୍ଦିରରେ ସ୍ୱଚ୍ଛ ହେବା ପରେ ଏକ ଶୁଦ୍ଧ ଦେଶୀ ଘିଅର ଦୀପଟିଏ ଜଳାନ୍ତୁ। ଦୀପଟିରେ ଘିଅ ଏତିକି ମାତ୍ରାରେ ଦେବେ ଯାହାଦ୍ୱାରା କି ଆପଣ ଏହି ଉପାୟଟିକୁ କରିବା ପର୍ଯ୍ୟନ୍ତ ହିଁ ଜଳୁଥିବ, ସେ ପର୍ଯ୍ୟନ୍ତ ଏହି ଦୀପଟି ଜଳୁଥିବା ଆବଶ୍ୟକ। ତା ସହିତ ଦୁଇଟି ସୁଗନ୍ଧିତ ଧୂପକାଠି ଜଳାନ୍ତୁ। ଆଉ ଗୋଟିଏ କଥା ଯେ ଦୀପ ଜାଳିବା ସମୟରେ ଆପଣ କେବେ ବି ଗୋଟିଏ ବଳିତା ଦେବେ ନାହିଁ, ଦୁଇଟି ବଳିତା ଅବଶ୍ୟ ଦେବେ। ଏସବୁ ସରିବା ପରେ ଆପଣ ଏହି ଦୁଇଟି କାର୍ଯ୍ୟ ସରିବା ପରେ ଭଗବାନ ବିଷ୍ଣୁଙ୍କୁ ହଳଦୀ ଦ୍ୱାରା ଓ ମାତା ଲକ୍ଷ୍ମୀଙ୍କୁ ହଳଦୀ ଓ କୁକୁମ ମିଶାଇ ତିଳକ ଲଗାନ୍ତୁ। ଏହାପରେ ଆପଣ ନିଜଙ୍କ ମସ୍ତକରେ ମଧ୍ୟ ଏହି ତିଳକ ଲଗାନ୍ତୁ। ଏହାପରେ ଗୋଟିଏ ସଫା ପ୍ଲେଟ୍ ନିଅନ୍ତୁ ଓ ସେଥିରେ ହଳଦୀ ଦ୍ୱାରା ଗୋଟିଏ ସ୍ୱସ୍ତିକର ଚିହ୍ନ ଓ ଗୋଟିଏ ଓମ୍ର ଛବି ବନାନ୍ତୁ।
ଏହି ଛବିର ମଝାମଝିରେ ଗୋଟିଏ ଖଣ୍ଡ ଗୁଡ଼ ରଖିଦିଅନ୍ତୁ ଏବଂ ତା ସହିତ ଅଳ୍ପ ମାତ୍ରାରେ ଭିଜା ଯାଇଥିବା ଚଣା ଡାଲି କିଛି ରଖିଦିଅନ୍ତୁ ଏବଂ ଆପଣଙ୍କର ଠାକୁରଙ୍କର ପୂଜା ସରିବା ପର୍ଯ୍ୟନ୍ତ ଠାକୁରଙ୍କ ଗୃହରେ ଏହି ଥାଳିଟିକୁ ରଖନ୍ତୁ ଏବଂ ଠାକୁର ଗୃହରେ ଦୀପ ଲିଭିବା ପର୍ଯ୍ୟନ୍ତ ଆପଣ ଆପଣଙ୍କୁ କୁହାଯାଉଥିବା ଦୁଇଟି ମନ୍ତ୍ରକୁ ଜପ କରନ୍ତୁ। ଥାଳିଟି ସେଇ ଜାଗାରେ ହିଁ ରହିଥାଉ। ଆପଣଙ୍କର ଠାକୁର ପୂଜା ସରିବା ପରେ, ଯେବେ ଠାକୁରଙ୍କର ସମସ୍ତ କାର୍ଯ୍ୟ, ଠାକୁରଙ୍କର ପୂଜାର କାମ ସମସ୍ତ କାର୍ଯ୍ୟ ସରିଯିବ, ତ ଆପଣ ଆପଣଙ୍କର ରୋଷେଇ ଘରକୁ ଯାଆନ୍ତୁ ଓ ସେଠାରେ କିଛି ଅଟାରେ ଅଳ୍ପ ପାଣି ମିଶାଇ ତାକୁ ଭଲସେ ଚକଟନ୍ତୁ ଏବଂ ସେହି ଅଟା ଚକଟା ହୋଇଥିବା ଅଟାକୁ ଆଣି ଠାକୁର ଘରେ ରଖାଯାଇଥିବା ପ୍ଲେଟ୍ ଦିହରେ ରଖନ୍ତୁ। ଏସବୁ କରିବେ କେତେବେଳେ? ଯେତେବେଳେ ଦୀପଟି ଲିଭି ଯାଇଥିବ। ଆପଣ ପୂଜା କରିବା ପରେ, ଯେବେ ପୂଜା କରିବା ପରେ ଆପଣ ଜପ କରିବେ, ଯେପର୍ଯ୍ୟନ୍ତ ଦୀପ ନ ଲିଭିଛି ଆପଣଙ୍କୁ ସେଠାରେ ରହିବାକୁ ପଡ଼ିବ। ଦୀପ ଲିଭିଯିବା ପରେ ଆପଣ ସେହି ଅଟାର ଗୁଳାଟିକୁ ଆଣି ସେହି ରଖାଯାଇଥିବା ପ୍ଲେଟ୍ ଉପରେ, ଯେଉଁଥିରେ କି ଆପଣ ପୂର୍ବରୁ ସ୍ୱସ୍ତିକର ଚିହ୍ନ ଏବଂ ଓମ୍ର ଚିହ୍ନ ଆଙ୍କିଥିଲେ ଏବଂ ମଝିରେ ଖଣ୍ଡ ଗୁଡ଼ ଖଣ୍ଡେ ରଖିଥିଲେ, ସେଇଠାରେ ଏହି ଅଟାର ଗୁଳାଟିକୁ ରଖିଦିଅନ୍ତୁ ଏବଂ ରଖିବା ପରେ ସେହି ଖଣ୍ଡ ଗୁଡ଼ ଏବଂ ଅଟାକୁ ମିଶାଇ ଆଉଥରେ ଚକଟି ଦିଅନ୍ତୁ ଏବଂ ପରେ ତାକୁ ଏକ ଗୋଲ ଆକାର ଦିଅନ୍ତୁ। ଏହି ଆକାର ହେବା ପରେ ସେହି ଚକଟା ଯାଇଥିବା ଅଟା ଏବଂ ଗୁଡ଼ର ମିଶ୍ରଣକୁ ସେଥିରେ ଆପଣ ହଳଦୀ ଏବଂ କୁକୁମର ଟୀକାଟିଏ ଲଗାନ୍ତୁ ଏବଂ ଏପରି ପ୍ରସ୍ତୁତ ହୋଇଥିବା ଖାଦ୍ୟକୁ ଯେବେ ଆପଣ କୌଣସି ଏକ ବସିଥିବା ଗାଈକୁ ଖାଇବାକୁ ଦିଅନ୍ତି, ଆପଣ ଦେଖନ୍ତୁ, ଯେଉଁ ଗାଈକୁ ଆପଣ ଖାଇବାକୁ ଦେବେ, ଦେଖିବେ କି ସେ ଗାଈଟି ଯେମିତି ବସିଥିବ। ଠିଆ ହୋଇଥିବା ଗାଈକୁ ମଧ୍ୟ ଦେଇପାରିବେ, କିନ୍ତୁ ଏହି ଉପାୟ ଯାହା ରହିଅଛି ତାହା ଆପଣ କୌଣସି ଗୋଟେ ବସିଥିବା ଗାଈକୁ ଏପରି ଖାଦ୍ୟ ଖାଇବାକୁ ଦିଅନ୍ତୁ। ତ ଯଦି ଆପଣ ଏପରି କରନ୍ତି, ତ ଆପଣଙ୍କୁ 33 କୋଟି ଦେବୀ ଦେବତାମାନଙ୍କର ଆଶୀର୍ବାଦ ସହଜରେ ହିଁ ପ୍ରାପ୍ତ ହୋଇଯାଇଥାଏ ଓ ମାତା ଲକ୍ଷ୍ମୀ ଓ ଭଗବାନ ବିଷ୍ଣୁଙ୍କର ଆଶୀର୍ବାଦର କାରଣରୁ ଆପଣ ଆପଣଙ୍କର ଗୃହରେ ଅନେକ ପ୍ରକାରର ଉନ୍ନତି, ସୁଖ ସମୃଦ୍ଧି, ଧନଧାନ୍ୟରେ ପୂର୍ଣ୍ଣତା, ଐଶ୍ୱର୍ଯ୍ୟରେ ପରିପୂର୍ଣ୍ଣ ଓ ଏକ ସକାରାତ୍ମକ ମାହୋଲ ବା ପରିବେଶ ଆପଣ ଅନୁଭବ କରିପାରିବେ। ବିଶ୍ୱାସର ସହିତ ଏହି ଉପାୟ କରିକି ହିଁ ଦେଖନ୍ତୁ, ନିଶ୍ଚୟ ହିଁ ଆପଣ ସଫଳତା ପ୍ରାପ୍ତ କରିବେ ଓ ଆପଣଙ୍କର ସମସ୍ତ ମନୋକାମନା ପୂରଣ ହେବ। ଏହି ଉପାୟ ଆପଣ 4 ସପ୍ତାହ ପର୍ଯ୍ୟନ୍ତ କରନ୍ତୁ। କୌଣସି ଗୋଟିଏ ଦିନ ତ ଆପଣ ନିଶ୍ଚୟ ବାଛିଥିବେ। ଯଦି ଆପଣ ଶୁକ୍ରବାରଟିକୁ ବାଛିଛନ୍ତି, ତ ଆପଣ ଶୁକ୍ରବାରକୁ ଶୁକ୍ରବାର 4 ଥର କରନ୍ତୁ। ଯଦି ଆପଣ କୌଣସି ସଂକ୍ରାନ୍ତି କି ପୂର୍ଣ୍ଣିମାକୁ ଏପରି କିଛି ଉପାୟ ଆପଣ କରନ୍ତି, ତ ପୁଣି ସେଇ ସଂକ୍ରାନ୍ତି କି ପୂର୍ଣ୍ଣିମାକୁ ହିଁ ଲକ୍ଷ୍ୟ କରି ଆପଣ 4 ଥର ଏହି ଉପାୟ କରନ୍ତୁ। ଗୋଟିଏ ଥରରେ ହିଁ ଆପଣ ବହୁତ ଅଧିକ ରେଜଲ୍ଟ ଆପଣ ପାଇପାରିବେ। ତ ଏହି ଉପାୟଟିକୁ ଆପଣ ବିଶ୍ୱାସର ସହିତ କରନ୍ତୁ, ତ ତୁରନ୍ତ ହିଁ ଆପଣ ତାହାର ଶୁଭ ରେଜଲ୍ଟ ଦେଖିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଟାଇପ୍ କରନ୍ତୁ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଏହି ଭିଡ଼ିଓଟିକୁ ଅନ୍ୟମାନଙ୍କ ସହ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।